ଦିନ 2ଟା ବାଜିଛି, ଭୁବନେଶ୍ୱରରେ ଏମିତି ସ୍ଥିତି ଦେଖାଦେଇଛି, ସବୁଠି ଅନ୍ଧାର ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ଦିନ 2ଟା ବେଳେ ଉଦୁଉଦିଆ ଖରା ବେଳେ ପୁରା ଭୁବନେଶ୍ୱର ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, କିଛି ସମୟ ପାଇଁ କିଛି ଜଣା ପଡ଼ିଲା ନାହିଁ। ଯେତେବେଳେ ସାରା ଓଡ଼ିଶାକୁ କଲବଲ କରୁଛି କାଳବୈଶାଖୀ, ଠିକ୍ ସେତିକି ବେଳେ ଭୁବନେଶ୍ୱରରେ ଆଜି ଦିନ 2ଟା ବେଳେ ଅନ୍ଧାର ଘୋଟି ଆସିଥିଲା। ଦର୍ଶକ ବନ୍ଧୁ, ମାର୍ଚ୍ଚ ଶେଷ ସପ୍ତାହ କଥା କୁହନ୍ତୁ କିମ୍ବା ଏପ୍ରିଲର ପ୍ରଥମ ସପ୍ତାହ, ଏହାରି ଭିତରେ ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଛି। କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ ବି ବଢୁଛି। ଖାଲି ପବନର ବେଗ ବଢୁନି, ଗୋଟିଏ ପରେ ଗୋଟିଏ ଜୀବନ ବି ଚାଲି ଯାଉଛି। ଏଇ ଯେମିତି ମୟୂରଭଞ୍ଜରେ କାଳବୈଶାଖୀରେ 3 ଜଣଙ୍କ ଜୀବନ ଯାଇଥିଲା, ତାପରେ ଭଦ୍ରକ, ତାପରେ ବାଲେଶ୍ୱର ଏବଂ ତାପରେ କେନ୍ଦୁଝର ଏବଂ କୋରାପୁଟ ଭଳି ସହରରେ କାଳବୈଶାଖୀ ତାଣ୍ଡବ ରଚିଛି। ଖାଲି ସେତିକି ନୁହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବି କାଳବୈଶାଖୀ ତାଣ୍ଡବ ରଚି ଦେଇଯାଇଛି। ଆଉ ଏହାରି ଭିତରେ ଦିନ 2ଟା ବେଳେ ଆଜି ଭୁବନେଶ୍ୱର ପୁରା ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, ଏହାରି ସହିତ ପବନ ବଢ଼ିନଥିଲା କି ବର୍ଷା ହୋଇନଥିଲା, ବିଜୁଳି ଘଡ଼ଘଡ଼ି ମାରିନଥିଲା, କିନ୍ତୁ ପୁରା ଅନ୍ଧାର ଘୋଟି ଆସିଥିଲା। ବୋଧହୁଏ ଆଉ କେଉଁଠି କାଳବୈଶାଖୀ କରାଳ ରୂପ ଦେଖାଇଥିବ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଖବର ଅନୁସାରେ ଭୁବନେଶ୍ୱରରେ ଯେମିତି ଅନ୍ଧାର ହୋଇଥିଲା, ସମସ୍ତେ କହୁଥିଲେ କାଳବୈଶାଖୀ ହୋଇଯିବ, କିନ୍ତୁ ଭୁବନେଶ୍ୱର ରକ୍ଷା ପାଇଗଲା। ପୁରା କଳା ମୁଚମୁଚ ଅନ୍ଧାର ହୋଇଯାଇଥିଲା ଭୁବନେଶ୍ୱର ଆଖପାଖ ଅଞ୍ଚଳ। ଆଉ ଏହାରି ଭିତରେ ପୁଣି ଖରା ଲେଉଟିଲା। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଯେ ଆହୁରି 2 ଦିନ କାଳବୈଶାଖୀ ଜନିତ ବର୍ଷା ପବନ ହେବ, ବିଜୁଳି ଘଡ଼ଘଡ଼ି ଚମକିବ, କୁଆପଥର ବର୍ଷା ହେବ, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। Bureau report, Odisha Bhaskar.